ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ହେଉଥିଲା କଇଁଛ ଚୋରାଚାଲାଣ। ଏକ ମିନି ଟ୍ରକ୍ ଯୋଗେ ଏହି କଇଁଛ ହେଉଥିଲା ଚୋରାଚାଲାଣ। ମାଛ ପାର୍ସଲ ଟ୍ରେରେ ହେଉଥିଲା କଇଁଛ ଚୋରାଚାଲାଣ। ଆୟକର ବିଭାଗ DRI, Director of Revenue Intelligence ପକ୍ଷରୁ ଧରପଗଡ଼ ପରେ ବନ ବିଭାଗକୁ କରାଯାଇଛି ହସ୍ତାନ୍ତର। ଟାଙ୍ଗୀ ବନ ବିଭାଗ ଅଧୀନସ୍ଥ ଜଙ୍କିଆ ଟୋଲଗେଟ୍ ନିକଟରେ ହୋଇଛି ଏହି ଧରପଗଡ଼। ଧରପଗଡ଼ ପରେ ବନ ବିଭାଗକୁ ଖୋଳତାଡ଼ କରିଛି ଆରମ୍ଭ। କିଏ ଏସବୁ କଇଁଛ ରପ୍ତାନୀ କରୁଥିଲା, କିଏ ଏତେ ପରିମାଣର କଇଁଛ କାହିଁକି ଆମଦାନୀ କରୁଥିଲା, ତାହା ସ୍ପଷ୍ଟ ହୋଇନାହିଁ। ତଥାପି ତାହାର ଖୋଳତାଡ଼ ଆରମ୍ଭ କରିଛି ଟାଙ୍ଗୀ ବନ ବିଭାଗ। ମୋଟାମୋଟି ହିସାବ ପରେ 1000ରୁ ଉର୍ଦ୍ଧ୍ୱ ପରିମାଣର କଇଁଛ, ଅର୍ଥାତ୍ 1448ଟି କଇଁଛ ଜବତ ହୋଇଥିବା ବେଳେ ସେଥିରୁ 102ଟି ମୃତ କଇଁଛ ଏବଂ 1346ଟି କଇଁଛ ଜୀବନ୍ତ ଅବସ୍ଥାରେ ଜବତ କରାଯାଇଛି ବୋଲି ବନ ବିଭାଗ ଏସିଏଫ୍ ସୁଶାନ୍ତ କୁମାର ବନ୍ଧ କହିଛନ୍ତି। ଗିରଫ ଡ୍ରାଇଭର ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ମହାଦେବ ଦେ। ଜବତ ତଥା ଉଦ୍ଧାର ହୋଇଥିବା କଇଁଛଗୁଡ଼ିକୁ ପରୀକ୍ଷା ନିରୀକ୍ଷା ପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପରାମର୍ଶ କ୍ରମେ ମଧୁର ଜଳରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗର ଏସିଏଫ୍ ସୁଶାନ୍ତ କୁମାର ବନ୍ଧ କହିଛନ୍ତି।
ଆଜି ସକାଳ ବେଲା ଆମର DRI ଟିମ୍ରୁ ସିନିୟର ଇଣ୍ଟେଲିଜେନ୍ସ ଅଫିସର ସିଏ ଖବର ଦେଲେ କି ସେମାନଙ୍କ ପାଖରେ ପୂର୍ବ ଖବର ଅନୁସାରେ ସେମାନେ ଗୋଟେ ଗାଡ଼ିଟାକୁ ଧରିଛନ୍ତି, ଯେଉଁଟାକି ୱେଷ୍ଟବେଙ୍ଗଲ ନମ୍ବର ଗାଡ଼ି। ସେ ଗାଡ଼ି ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ୱେଷ୍ଟବେଙ୍ଗଲ ରାଜ୍ୟ ଅଭିମୁଖେ ଗତି କରୁଥିଲା ବେଳେ ସେମାନେ ଗୋଡ଼ିପଡ଼ା ଟୋଲଗେଟ୍ ପାଖରେ ତାକୁ ଧରିଛନ୍ତି। ସେଥିରେ ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍ ଯେଉଁଟାକି ଆପଣଙ୍କର ଟ୍ରାନ୍ସପୋର୍ଟ ହେଉଥିଲା, ସେଥିରେ ଆରାଉଣ୍ଡ ପାଖାପାଖି 1448ଟି ଟର୍ଟଲ୍ ଥିଲା। ସେଥିରୁ 1346ଟି ଟର୍ଟଲ୍ ବଞ୍ଚିତ ଅବସ୍ଥାରେ ଆମେ ତାକୁ ଉଦ୍ଧାର କରିଛୁ। 102ଟି ଟର୍ଟଲ୍ ଆପଣଙ୍କର ମୃତ୍ୟୁ ଅବସ୍ଥାରେ ଅଛନ୍ତି। ତ ତେଣୁ ଏସବୁ 71ଟି ଟ୍ରେରେ ମାଛ ସହିତ, ମାନେ ମାଛ ଟ୍ରେ ଭଳି ଟ୍ରେରେ ତାକୁ ସେଥିରେ ସେମାନେ ଚାଲାଣ କରୁଥିବା ସମୟରେ ତାକୁ ସେମାନେ ଧରିଛନ୍ତି।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।